କାହିଁକି? ଆମ ଓଡ଼ିଆ ପୁରାଣରେ ଆମେ ଦେଖୁଛେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା, ଶିବ ସଂହାର କର୍ତ୍ତା।
କର୍ତ୍ତା।
ନାଇଁ ଆଜ୍ଞା, ଯିଏ ସୃଷ୍ଟି କରୁଛି ସେଇ ପାଳନ କରୁଛି, ସେଇ ସଂହାର କରୁଛି। ଏ ସୃଷ୍ଟି, ସ୍ଥିତି, ପ୍ରଳୟର ଏକମାତ୍ର ସ୍ରଷ୍ଟା ହଉଛନ୍ତି ସେଇ ଜଣେ, ସିଏ ହଉଛନ୍ତି ବିଷ୍ଣୁ।
ବିଷ୍ଣୁ।
କଣ କରିଛନ୍ତି ନା ବହ୍ନି ବ୍ୟୋମ ବସୁନ୍ଧରା ପବନ, ପଞ୍ଚଭୂତର ସୃଷ୍ଟିକର୍ତ୍ତା ସେଇ,
ସେଇ।
ଗ୍ରହ ନକ୍ଷତ୍ରର ସୃଷ୍ଟିକର୍ତ୍ତା ସେଇ, ଚନ୍ଦ୍ର ସୂର୍ଯ୍ୟର ସୃଷ୍ଟିକର୍ତ୍ତା ସେଇ, ବୃକ୍ଷଲତା ପର୍ବତର ସୃଷ୍ଟିକର୍ତ୍ତା ସେଇ।
ସେଇ। ସେଇ।
ଯୋଉଠୁ ଆମେ ବାପା ଆସିଛେ, ଶେଷ ସମୟରେ ସେଇଠିକି ଆମେ ସମସ୍ତେ ଗମନ କରିବା। ଗୋଟେ ସୁନ୍ଦର ଶ୍ଲୋକ ପଢିବି।
ପଢନ୍ତୁ।
ବ୍ରହ୍ମ ବୈବର୍ତ୍ତ ପୁରାଣ। ଲେଖିଲେ ବ୍ୟାସ।
ଲେଖନ୍ତୁ।
କଣ କହିଲେ?
କଣ କହିଲେ?
କହିଲେ ବାସ ସର୍ବ ନିବାସ ସିୟ ବାସୁଦେବ ଇତି ସଦା। ବାସ ସର୍ବ ନିବାସସ୍ୟ, ଯିଏ ହଉଛନ୍ତି ସକଳ ଜୀବ ଜଗତର ନିବାସ ସ୍ଥଳୀ, ତାଙ୍କ ନାଁ ହଉଛି ବାସୁଦେବ।
ସ୍ଥଳୀ,
ଆମେ ବୁଝିବାନି ଯେ ବସୁଦେବଙ୍କ ଅପତ୍ୟ କୁମାର ବାସୁଦେବ। ନାଇଁ ଆଜ୍ଞା।
ଆଉ?
ଇଏ ବ୍ୟାକରଣ କଥା ମୁଁ କହୁନି। ଯାହାଙ୍କ ଶରୀରରୁ ସକଳ ଜୀବ ଜଗତ ସୃଷ୍ଟି ହୁଅନ୍ତି, ପ୍ରଳୟ ସମୟରେ ସେଇଠି ଯାଇକି ବିଲୀନ ହୁଅନ୍ତି, ସିଏ ହଉଛନ୍ତି ବାସୁଦେବ।
ଆଜ୍ଞା ଆଜ୍ଞା ବାସୁଦେବ।
ଯସ୍ୟ ଲୋମେଷୁ, ଯାହାଙ୍କ ଲୋମକୂପରୁ ଇଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ପ୍ରଳୟ ସମୟରେ ସେଇ ବ୍ରହ୍ମଙ୍କର ଲୋମକୂପରେ ଇଏ ସମସ୍ତ ବିଶ୍ୱବାସୀ ଯାଇ ବିଲୀନ ହୁଅନ୍ତି। ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ଲେଖନ୍ତୁ।
ବୋଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଏ। ବୋଲେ ଧନ, ଏ ବିଷୟାନନ୍ଦରେ ଥିବା ପର୍ଯ୍ୟନ୍ତ ବ୍ରହ୍ମାନନ୍ଦ ତୋତେ ମିଳିବନି।
ନା ନା ନା।
ଚାଲିଯା ଘୋର ଅରଣ୍ୟକୁ, ବ୍ରହ୍ମକୁ ତପସ୍ୟା କରିବୁ, ତେବେ ଯାଇ ବିଷ୍ଣୁକୁ ପ୍ରାପ୍ତ ହବ।
ହବ।
ମା କଥାରେ ଚାଲିଲେ ପ୍ରହ୍ଲାଦ, ତପସ୍ୟା କଲେ, ବ୍ରହ୍ମାନନ୍ଦ ପଦ ପାଇଲେ।
ପାଇଲେ।
ଆସିଲା ଆଜ୍ଞା ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ଆପଣମାନେ ସମସ୍ତେ ରାମାୟଣ ପଢିଛନ୍ତି, ଶୁଣିଛନ୍ତି।
ଆଜ୍ଞା ଆଜ୍ଞା।
ଦୁଇଟି ବର ମାଗିଥିଲେ ଜ୍ଞାନୀ ମଣ୍ଡଳୀ। କିଏ?
କୈକେୟୀ।
କୈକେୟୀ ନା ଦଶରଥଙ୍କ ପାଖରେ 14 ବର୍ଷ ରାମ ଯିବ ବନ, ଭରତ ହବ ରାଜା।
ରାଜା।
ଆଉ ତୃତୀୟ ବର କିଛି ଅଛି କି ଆଜ୍ଞା?
ନା।
କିଛି ନାହିଁ।
ନା।
କିନ୍ତୁ ଶୁଣିଦେଲେ ପଣ୍ଡିତା ସୁମିତ୍ରା। ଡାକିଦେଲେ, କହିଲେ ଧନ, ଅନନ୍ତ ଲକ୍ଷ୍ମଣ, ରାତି ପାଇଲେ ଅଯୋଧ୍ୟା କଟକ ଛାଡ଼ିବେ ଜ୍ଞାନ ଭକ୍ତି। ତାହେଲେ ଏଠି ଜ୍ଞାନ କିଏ, ଭକ୍ତି କିଏ?
କିଏ ସେ ଆଜ୍ଞା?
ରାମ ଠାକୁର ହଉଛନ୍ତି ଜ୍ଞାନ, ସୀତା ମା ହଉଛନ୍ତି ଭକ୍ତି।
ଭକ୍ତି।
ଏ ଧନ, ତୁ ମୋର ହଉଛୁ ବୈରାଗ୍ୟ।
ହଁ ହଁ
ଠିକ ନା ଆଜ୍ଞା?
ଠିକ ଠିକ।
ଅନନ୍ତ ବୈରାଗ୍ୟ। ସୁନ୍ଦର କଥା ମୁଁ ଏଠି ଦିଦି କହିବି।
କୁହନ୍ତୁ ଆଜ୍ଞା।
ପ୍ରାୟ ପାଲାକାର କହନ୍ତି କଣ, ସୂର୍ପଣଖା ପ୍ରେମ ଭିକ୍ଷା କଲା, ରାମ ଚିଠି ଲେଖିଦେଲେ।
ଆଜ୍ଞା ଆଜ୍ଞା ବାସ୍ ବାସ୍।
ଏଇ କହିଛନ୍ତି ରାମ ନା ଆଉ ଇଏ ତ ତାଡ଼ିକି ବଧ କଲେ, ଅହଲ୍ୟାଙ୍କୁ ଉଦ୍ଧାର କଲେ।
ଆଜ୍ଞା ଆଜ୍ଞା।
ହେଇତା ନା ଆଜ୍ଞା?
ଠିକ।
ତାହେଲେ ଏଠି ସୂର୍ପଣଖା ଯଦି ଦୁଷ୍ଟା, ଇଏ ତ ନିଜେ ନାସାକର୍ଣ୍ଣ ଛେଦନ କରିଦେଇଥାନ୍ତେ, ଲକ୍ଷ୍ମଣଙ୍କ ପାଖକୁ କାହିଁ ପଠେଇଲେ?
ଓ, ଆଙ୍କ ଛୁରୀରେ ଧାର ନଥିଲା।
ଆଜ୍ଞା, ଠିକ ନା ନାଇଁ? କାରଣ
କାରଣ
ରାମ ହଉଛନ୍ତି ଜ୍ଞାନ, ସୀତା ମା ଭକ୍ତି, ସୂର୍ପଣଖା ହଉଛି ମାୟା,
ମାୟା।
ଲକ୍ଷ୍ମଣ ହଉଛନ୍ତି ବୈରାଗ୍ୟ।
ବୈରାଗ୍ୟ।
ମାୟାକୁ ଜ୍ଞାନ କାଟି ପାରିବନି। କାଟିବ କିଏ? ବୈରାଗ୍ୟ। ବୈରାଗ୍ୟ ଭାବ ନ ଆସିଲେ ଆପଣ ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଜ୍ଞାନର ପରିପ୍ରକାଶ ହବନି।
ନାଇଁ ନାଇଁ ନାଇଁ।
ସୂର୍ପଣଖା ଯେତେବେଳେ ଯାଇକି ପ୍ରେମ ଭିକ୍ଷା କଲା, ସେଠି ଗୋଟେ କଥା କହିଲା କିଏ? ସୂର୍ପଣଖା। କଣ କହିଲା?
କଣ?
ପୁରା ସୂର୍ପଣଖା ରାବଣ କେ ଭଗିନୀ, ଦାରୁଣ ହୃଦୟ ଦୁଷ୍ଟ ଯଶ ହେ। ରାମ ପରିଚୟ ମାଗୁଛନ୍ତି।
କହିଥାନ୍ତା ନାରୀ ବୋଲି ମୁଁ, ରାମ ସେଇଠି ତାକୁ ଦଣ୍ଡ ଦେଇ ଦେଇଥାନ୍ତେ, ମୁକ୍ତି କରି ଦେଇଥାନ୍ତେ।
ଉଦ୍ଧାର ବାସ୍।
ୟା କହିବାରେ ତୃପ୍ତି ଆସିଲା। କହିଲା, ମୁଁ ବିଶ୍ରବାଙ୍କର କନ୍ୟା, ମୋ ଭାଇ ତ୍ରିପୁର ବିଜୟୀ ରାବଣ, ମୋ ନା ସୂର୍ପଣଖା, ମୋ ହୃଦୟଟା ହଉଛି ଦାରୁଣ କହିଲେ କଠିନ।
କଠିନ।
କିଭଳି?
କିଭଳି?
ସର୍ପିଣୀ ସଦୃଶା, ମୋହିନୀ ସଦୃଶା। ରାମ ମୁଣ୍ଡରେ ହାତ ମାରିଦେଲେ।
ଏ ହେ।
ବୋଲେ, କଣ କଲୁ ସୂର୍ପଣଖା?
ବାସ୍ ବାସ୍।
ଏଡେ ବଡ ନୈଷ୍ଠିକ ବେଦବିତ ବ୍ରାହ୍ମଣ ବିଶ୍ରବାଙ୍କର କନ୍ୟା ତୁ, ବ୍ରାହ୍ମଣ କୂଳେ ଜନ୍ମ ହେଇଛୁ, ନିଜକୁ କହୁଛୁ ମୁଁ ସାପ ଭଳି, ତୋ ଦେହରେ ମୁଁ ହାତ ଆଉ ଲଗେଇବି ନାହିଁ।
ଭଳି। ନାହିଁ।
ମୋ ପାଖରେ ଗୋଟା ବିରାଟ ସର୍ପ ଅଛି, ଅନନ୍ତ ସର୍ପ।
ଅଛି।
ଯେ କି ଲକ୍ଷ୍ମଣ, ତୁ ଯଦି କହୁଛୁ ମୁଁ ସାପ, ସାପକୁ ସାପ ପାଖକୁ ଛାଡ଼ିଦେଲେ ସାପ ତା କଥା ବୁଝିବ ରେ। ଲକ୍ଷ୍ମଣକୁ ସୁମିତ୍ରା କହିଲେ, ଧନ, ରାମ ମୋର ଜ୍ଞାନ, ସୀତା ମା ହଉଛନ୍ତି ଭକ୍ତି, ତୁ ମୋର ବୈରାଗ୍ୟ।
ଧନ, ଭକ୍ତି। ବାସ୍।
ଜ୍ଞାନ ଭକ୍ତି ପାଖରେ ବୈରାଗ୍ୟ ନ ରହିଲେ ଜ୍ଞାନର ପରିପ୍ରକାଶ ହବନି।
ନା।
ତୁ ରାତି ପାଇଲେ ତାଙ୍କ ପଥକୁ ଅନୁସରଣ କର।
କର।
ପଣ୍ଡିତା ସୁମିତ୍ରା ଲାଗି ଅନନ୍ତ ଲକ୍ଷ୍ମଣ 14 ବର୍ଷ କାଳ ରାମ ଆଉ ସୀତା ମାଙ୍କର ସାନ୍ନିଧ୍ୟ ପାଇଲେ।
ପାଇଲି।
ଆସନ୍ତୁ ଦ୍ୱାପର ଯୁଗ।
ବାସ୍ ବାସ୍।
ଦ୍ୱାପର ଯୁଗରେ ଜଣେ ମା ହେଲେ ପୁଅ ମାଳତୀ, ପୁଅ ହେଲେ ସୁବଳ।
ମାଳତୀ, ସୁବଳ।
ଚୋରି ବିଦ୍ୟା କରି ତା ପରିବାର ନିର୍ବାହ କରେ ଦସ୍ୟୁ ରତ୍ନାକର ଭଳି। ମା ମନ ବୁଝିଲାନି।
ନା ନା।
କହିଲା, ଧନ, ଚୋରି କରିବା ମହାପାପ।
କୁହ। ପାପ।
ଗାଁ ମୁଣ୍ଡରେ ଚାଲିଛି ଭାଗବତ ସତସଙ୍ଗ, ଯା ଟିକେ ବସ, ଶୁଣୁ।
ବାସ୍। ବସ।
ସତସଙ୍ଗର ପ୍ରଭାବ ବାଜିଲେ ତୁ ପାପରୁ ଉଦ୍ଧାର ହେଇଯିବୁ।
ହେଇଯିବ।
ମା କଥାରେ ସେଦିନ ଚାଲିଲା ସୁବଳ। ସତସଙ୍ଗ ସଭା ମା ଚାଲିଛି। କୃଷ୍ଣଙ୍କର ବାପା ରୂପ ବର୍ଣ୍ଣନା ହଉଛି ସେଦିନ।